ତ ଜେନା ବାବୁଙ୍କ ବାଣ ଦୋକାନରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ହେଉଛି ସବୁ ବାଣ, କିଏ କ'ଣ ନବ ଜଲ୍ଦି ଆସ। ତ ଏଇଟା ଆମର ଏତିକି ଥୁଆ ହେଇଛି, ଏଠି ଆମର ଏତିକି ଥୁଆ ହେଇଛି, ଏଇଟା ମୋର ଥୁଆ ହେଇଛି ଏତିକି, ତାପରେ ଏତିକି। ଟୋଟାଲ ଆମର ଆସିଛି 33,000 ଟଙ୍କାର ବାଣ, 33,000 ଟଙ୍କାର ବାଣ ଟୋଟାଲ ଆମର ଆସିଛି।
तो नमस्ते भाई और बहनों, हे हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଏଇଠି ଆମର ତିନି ପେଟି ବାଣ ଥୁଆ ହେଇଛି, ସରି ପେଟି କହୁଛି, ବସ୍ତା। ତ ଏଇ ତିନି ବସ୍ତା ଅବିକା ଅନବକ୍ସ କରିବା। ତ ଦିୱାଲି ପାଇଁ ମୋର ଆସି ସାରିଛି ତିନି ବସ୍ତା ବାଣ, ଆପଣମାନେ ଦେଖିପାରୁଥିବେ ତିନିଟା ବସ୍ତା ପୁରା ଫୁଲ୍। ତ ଅବିକା ସବୁ ଅନବକ୍ସ କରିବା। ପ୍ରଥମ ବସ୍ତା, ସେକେଣ୍ଡ ବସ୍ତା, ଥାର୍ଡ ବସ୍ତାରେ କ'ଣ କ'ଣ ସବୁ ବାଣ ଅଛି ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାରିଆ ବାଣ। ଟୋଟାଲ ଆମର ଆସିଛି 33,000 ଟଙ୍କାର ବାଣ, 33,000 ଟଙ୍କାର ବାଣ ଟୋଟାଲ ଆମର ଆସିଛି। ନାଇଁ, ଆପଣମାନେ ଶୋଧିବା ପୂର୍ବରୁ ମୁଁ କହିଦେଉଛି କି ମୋର ଆସିଛି 13ରୁ 14 ହଜାର ଟଙ୍କାର, ବାକି 10,000, ଆଉ ମୋ ସାଙ୍ଗେ ଯେଉଁ ଯାଇଥିଲା ସୋମ ତାର 10,000। ତ ଟୋଟାଲ ମୁଁ ମିଶେଇ ଗୋଟେ କହିଦେଲି ରାଉଣ୍ଡ ଫିଗର। ତ 33,000 ଟଙ୍କା ଟୋଟାଲ ବାଣ। କ'ଣ କ'ଣ ସେମାନେ ଆଣିଛନ୍ତି ଆପଣ ଆଉ ଟିକେ ପରେ ଭିଡ଼ିଓରେ ଦେଖିବେ। ମୁଁ କ'ଣ କ'ଣ ଆଣିଛି, ଏଇ ଯେଉଁ ତିନି ବସ୍ତା ମୋର 13-14 ହଜାର ଟଙ୍କାର ବାଣ, ତ ମୁଁ ଏଥିରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ଯାହା ଯେତିକି ଦରକାର ମୁଁ ସବୁ ବାଣ ମଗେଇ ଦେଇଛି। ଆପଣମାନଙ୍କର ଦରକାର ଥିଲା ବାଣ ଅନବକ୍ସିଂ, ଫାଇନାଲି ଭିଡ଼ିଓ ଆସିଗଲା। ତ ଚାଲନ୍ତୁ ଯିବା ଅନବକ୍ସ କରିବା। ପ୍ରଥମେ ଆମର ବାହାରିଲା ଜିବୁମ୍ବା, ଜିବୁମ୍ବା ରଖିଦ। ତାପରେ ଆମର ଏଠି ଅଛି ରକେଟ୍, ଲଗାନ ରକେଟ୍ ବମ୍। ତ ପୁରା ଲଗାନ ମାନେ ଆପଣଙ୍କର ବସୁଲ ହେଇଯିବ ରକେଟ୍ ଲଗେଇଦେବ। ଏଇଟା ଗୋଟେ ପ୍ୟାକେଟ୍ ଅଛି। ତାପରେ ଆମର ପ୍ୟାକେଟ୍ ଅଛି ଝରଝରିର। ତାପରେ ମୋ ଫୋନ୍ ଆଇଲା, ମୁଁ କଥା ହେଇଛି। ତାପରେ ଆମର ଅଛି କିଟକ୍ୟାଟ୍। ତାପରେ ଆମର ଅଛି ଏଇଟା ହେଉଛି ଡିଏସ୍ଏଲ୍ଟା ମୋ ବାଣିଜ୍ୟ ପାଇଁ ଆଇଛି, ତ ଡିଏସ୍ଏଲ୍ ସେ ଫୁଟେଇବ। ତାପରେ ଏଇଥିରୁ ଗୋଟେ ଦୁଇଟା ପ୍ୟାକେଟ୍ ପୁରେଇ ଦେଇଥିଲି, 12 ଟଙ୍କା 50 ଲେଖା ନେଇଥିଲା, ତ ସେଥିପାଇଁ ଗୋଟେ ପକେଇ ଦେଇଥିଲି। ତାପରେ ଅଛି ମିନି କୁମ୍ପି, ଏଠି ଦେଖିପାରୁଥିବେ ବିଗ୍ ଲେଖା ହେଇଛି କିନ୍ତୁ this is small. ତ ମିନି କୁମ୍ପିରୁ ଆମ ପାଖରେ ଅଛି ଦୁଇଟା ଭଳିଆ, ତ ଦୁଇଟା ମିନି କୁମ୍ପି। ଆଉ ଏଇଟା ହେଉଛି ସେଭେନ୍ ସର୍ଟସ୍ ବା ମାନେ ପେଣ୍ଟାସ୍କାଏ ଭଳିଆ, କିନ୍ତୁ ପେଣ୍ଟାସ୍କାଏ ନୁହଁ, ଏଇଟା ହେଉଛି ସେଭେନ୍ ସର୍ଟସଟା। ତ ଏଇଟା ବି ରଖିଦେବା। ତାପରେ କ'ଣ ବାହାରିବ? ଏଇ ବଡ଼ଟା କ'ଣ ବାହାର କରିବା? ଏଇଟା ହେଉଛି ମୋର ସବୁଠାରୁ ବଡ଼ ବାଣ। ଏଇଟା ହେଉଛି ମୋର ସବୁଠାରୁ ବଡ଼ ବାଣ ହେଉଛି ଏଇଟା। ଏଇଟା ହେଉଛି 10ଟା କୁମ୍ପି, ଯାହାର ପ୍ରାଇସ୍ ହେଉଛି 560 ଟଙ୍କା। ଏଇଟା ଆମେ ଏଠି ରଖିଦେବା। ତାପରେ ଆଉ କ'ଣ ଅଛି? ମାନେ ସେ କୁମ୍ପି ବାହାରିଲା ପରେ ମୋ ବାଣ ସବୁ ଖାଲି ହେଇଗଲା। ଏଇଟା ହେଉଛି ମୋର ବଡ଼ ବାଲା ହୁଇସିଲ୍ ରକେଟ୍, ମାନେ ଏଇଟା ହେଉଛି ବଡ଼, ଉପରେ ଯାଇ ଫାଟି ପୁରା ରଙ୍ଗୀନ କରି ହୁଇସିଲ୍ ଫୁଇସିଲ୍ ହେଇ ପୁରା ଯାଛାତା। ତ ଏଇଟାକୁ ସେଇଠି ରଖିଦେବା। ତାପରେ ଏଇଟା ଆମ ପାଖରେ ଅଛି 12 ଡେଜ୍। ଆଚ୍ଛା, 12 ଡେଜ୍ଟା କ'ଣ? ଏ ସର୍ଟଟା ବୋଧେ 12 ସର୍ଟଟା। ତ ଏଇଟା ହେଉଛି 12 ସର୍ଟଟା, ଆପଣମାନେ ଦେଖିପାରୁଥିବେ 12 ଡେଜ୍, 12 ସର୍ଟ ରହିଲା। ତାପରେ ଏଇଟା ଗୋଟେ ସାପ ନେଣ୍ଡି ଆଣିଛି ମୁଁ ଭାଣିଜିର, ସିଏ ଅଲଗା। ତାପରେ ଏଇଟା ଆଉ ଗୋଟେ ବମ୍, ମାନେ ଏଇଟା ହୁଇସିଲ୍ ରକେଟ୍ ନୁହଁ, ମାନେ ଏଇଟା ଗୋଟେ ଆଉ ଗୋଟେ, ମାନେ ଏଇଟା ଉପରେ ଯାଇ ଫାଟିକି ତାରା ହବ, ଅଲଗା ପ୍ରକାର ଜିନିଷଟା ଗୋଟେ ଏଇଟା। ଏଇଟା ବି ରଖିଦେବା। ତାପରେ ଓହୋ, ଟୁ ସାଉଣ୍ଡ ମୁଁ ଆଣିଥିଲି, ଟୁ ସାଉଣ୍ଡ ପେଟି ଗୋଟେ ପୁରା ଆଣିଛି, ଟୁ ସାଉଣ୍ଡ ପ୍ୟାକେଟ୍ ଗୋଟେ ପୁରା, ଯେତେବେଳେ ଇଚ୍ଛା ହେଲେ ଫୁଟେଇବା। ତାପରେ ଏଠି ଅଛି ସ୍କାଏ ସଟ୍, ମାନେ ସ୍କାଏ ସଟ୍ ମାନେ ଏଗୁଡ଼ା ପୁରା ସିଙ୍ଗଲ କଲର୍ ହେଇକି ଯିବ, ଅଲଗା ପ୍ରକାର ଫାଟିବ। ତାପରେ ଏଟା ଅଛି ସୁପର ମେଗା ବୁଲେଟ୍। ଓ, ଏଗୁଡ଼ା ବି ମୁଁ ଆଣିଛି, ମୁଁ ଭୁଲି ଯାଇଛି କି ମୁଁ ଏଗୁଡ଼ା ବି ସବୁ ଆଣିଛି ବୋଲି। ଏଟା ବୁଲେଟ୍ ବମ୍ଟା। ଆଚ୍ଛା, ତାପରେ ଆମର ଅଛି ବଡ଼ ଝରଝରି, ଏ ଆମ ଚୁଇ ଫୁଟେଇବ। ତାପରେ ଏଗୁଡ଼ା ହେଉଛି ସର୍ଟସ୍, ଏଗୁଡ଼ା ହେଉଛି ଆମର ସର୍ଟସ୍। ତ କେତେଟା କ'ଣ ସର୍ଟସ୍ ଆଇଛି ମୁଁ ଜାଣିନାହିଁ, ତିନିଟା ନା ଚାରିଟା ଖଣ୍ଡେ ସର୍ଟସ୍ ଆଣିଥିଲି। ତାପରେ ଏଇଟା ହେଉଛି ଆମର ଚକ୍ରି, ଏଇଟା ହେଉଛି ଆମର ସ୍ପେଶାଲ ଚକ୍ରି, ଆମର ସୁତୁଲି ବମ୍ ଆମ ଚୁଇଁର। ତାପରେ ଏଇଟା ହେଉଛି ଗଙ୍ଗା ଯମୁନା। ଗଙ୍ଗା ଯମୁନା ମୁଁ ଭରା ଆଣିଛି, ଆହୁରି ଗୋଟେ ପ୍ୟାକେଟ୍ ଆଣିଛି, ସେପଟ ବସ୍ତାରେ ଅଛି। ତାପରେ ଏଇଟା ହେଉଛି ପେଣ୍ଟାସ୍କାଏ, ଫାଇନାଲି ପେଣ୍ଟାସ୍କାଏ, ପେଣ୍ଟାସ୍କାଏଟାକୁ ବି ରଖିଦେବା। ଏଇଟା ମୋର ମେରିଗୋ ରାଉଣ୍ଡ ଆସିଛି, ମାନେ ଉପରକୁ ଯିବ, ଏମିତି ଘୁରି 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 ଫାଟିବ, ଅଲଗା ପ୍ରକାର ଜିନିଷ ଗୋଟେ। ତ ମେରିଗୋ ରାଉଣ୍ଡ ବି ରଖିଦେବା, ଗଙ୍ଗା ଯମୁନା ରଖିଦେବା। ମୋ ବାଣ ସରିଗଲା, ଏତିକି ବାଣ ଆଣିଥିଲି ମୁଁ। ଏଇଟା ହେଉଛି 1000 ବାଲା ଚାଇନା, ମାନେ ପ୍ରଥମ ବସ୍ତା ସରିଛି, ମୁଁ ଆହୁରି ଦୁଇଟା ବସ୍ତା ଅଛି। ତାପରେ ଏଇଟା ହେଉଛି ଆମର କ'ଣ ଏଇଟା? ଓ, ସେ ସୁତୁଲି ବାଣ, ସୁତୁଲି ବାଣ। ଏଇଟା ଚକ୍ରିଟା, ଆଉ ଚକ୍ରି ଦୁଇଟା, ଚକ୍ରି, ସୁତୁଲି ବମ୍, ଏଗୁଡ଼ା ସବୁ ଯାହା ସବୁ ଆଇଛି ସେ ଆମ ଚୁଇ ଫୁଟେଇବ, ସେଗୁଡ଼ାକ ଆମର କିଛି ନାହିଁ। ଆମର କାମ ହେଉଛି ମେନ୍ ସର୍ଟସ୍ ଇଏ ସିଏ ଆଉ ଏଇସବୁ ଜିନିଷ। 60 ବାଲା ସର୍ଟ ମୁଁ ଗୋଟେ ଆଣିଛି, ତ ମାନେ 60 ଥର ଯାଇ ଫାଟିବ, ତାରା ଫାରା ହବ, ଆରି ଭିତରେ ପଶିଛି ସିଙ୍ଗିଲ୍ ସର୍ଟ, ଦାମ ହେଉଛି 1040, 60 ଥର ଫାଟିବ। ତ ଏଇଟା ହେଉଛି ଆମର ସେକେଣ୍ଡ ବସ୍ତା। ସେକେଣ୍ଡ ବସ୍ତାରେ ଦେଖିବା ଆମର କ'ଣ କ'ଣ ସବୁ ଜିନିଷ ଅଛି। ଫାଷ୍ଟ ବସ୍ତାରେ ହିଁ ଏତିକି, ଏଇ ଯେ ଟେବୁଲଟା ଫୁଲ୍ ହେଇଛି। ତବେ ସେକେଣ୍ଡ ବସ୍ତାଟା ଖୋଲିବା, ଦେଖିବା ଆମର କ'ଣ କ'ଣ ଆ ଭିତରେ ଅଛି। ତ ସେକେଣ୍ଡ ବସ୍ତାରୁ ପ୍ରଥମେ ବାହାରିଲା ରକେଟ୍ ବମ୍। ତ ରକେଟ୍ ବମ୍ଟାକୁ ଏଇଠି ରଖିଦେବା। ତାପରେ କ'ଣ ବାହାରୁଛି ହାତରୁ ଦେଖିବା କ'ଣ ଅଛି। ଏଇଟା ସବୁ ଝରଝରି ଗୁଡ଼ା। ତ ଝରଝରି ମଧ୍ୟ ଭରା ଆଣିଛି। ଯେହେତୁ ଆଜି ଦେଶୀ ବାଣ କିଛି ଆସିପାରିଲା ନାହିଁ, ସେଥିପାଇଁ ବିଦେଶୀ ଝରଝରି ସବୁ ନେଇଯାଇଛି, ଆମ ଚୁଇଁ ଫୁଟେଇବ। ତାପରେ ଏଇଟା ଅଛି, ଆଚ୍ଛା, ଏ ଗଙ୍ଗା ଯମୁନାଟା, ଏଇଟା ହେଉଛି 75 ଟଙ୍କା ପ୍ୟାକେଟ୍, ଏଇଟା ହେଉଛି 70 ଟଙ୍କା ପ୍ୟାକେଟ୍। ତ ସେଇ ହିସାବରେ କ'ଣ ଆ ଦେହରେ ବ୍ରାଣ୍ଡର ଡିଫରେନ୍ସ ଆଉ। ତ ଏଇଟା 70, ଏଇଟା 75। ଆଉ ଗୋଟେ ଗଙ୍ଗା ଯମୁନା ବି ବାହାରିଲା। ଆଉ ଗୋଟେ 1000 ବାଲା ଚାଇନା ଦୁଇଟା ମୁଁ ଆଣିଛି। ତ ଏଇଟା ଗୋଟେ 1000 ବାଲା ଚାଇନା, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ପୁଣି ଝରଝରି, ଝରଝରି ଆଉ ସାପ ବାଣ ମୁଁ ଅଳ୍ପ ଅବଶ୍ୟ ଆଣିଛି। ତାପରେ ସେଭେନ୍ ୱାଣ୍ଡର୍ସ ଆଉ ଗୋଟେ ଆସିଛି, ସେଭେନ୍ ୱାଣ୍ଡର୍ସର ଏଇଟା ଆଉ ଗୋଟେ ଆସିଛି। ଏଇଟା ସବୁ ସର୍ଟ ଗୁଡ଼ା ସବୁ ଉପରେ ଯାଇ ଫାଟିକି ତାରା ହବ, ପୁରା ଅଲଗା ପ୍ରକାର ଜିନିଷ। ତ ଏଇଟା ବି ରହିଲା, ଏଇଟା ବି ସର୍ଟ ସର୍ଟ ଜାଗା ରହିଲା। ତାପରେ ଆମର ଥଣ୍ଡର ବମ୍ ଆସିଛି। ମାନେ ଥଣ୍ଡର ବମ୍ ଆକ୍ଚୁଆଲି ସରିଯାଇଥିଲା। ମାନେ ସୁତୁଲି ବମ୍ର କାମ ଯାହା, ଆର କାମ ସେଇଆ। ମାନେ ଫାଟିବ ମାନେ ସାଉଣ୍ଡ ପୁରା ଅଲଗା ପ୍ରକାର ହେବ। ତ ଏଇଟା ହେଉଛି ଆମ ଥଣ୍ଡର ବମ୍। ଏଇଟା ହେଉଛି ମୋର 12 ସର୍ଟ। ତ ଇଏ ବି ଯିବ ଉପରେ, 12 ଥର ଫାଟିବ, ତାପରେ ଲାଇଟ୍ ହେବ। ମାନେ 12 ଥର ଉପରେ ଯିବ, ଫାଟିକି ତାରା ହେବ। ଆଉ 12 ସର୍ଟଟା ଏଇଟା। ଆଉ ଗୋଟେ 30 ସର୍ଟ ବି ମୁଁ ଆଣିଛି, ସେଇଟା ବୋଧେ ମୋର ଫାଇନାଲ୍ ବାଣ। ହଁ, ଏଇଟା ଫାଇନାଲ୍। ଏଇଟା ହେଉଛି ମୋର 30ଟା ସର୍ଟ। ତ ଆର ଦାମ ସେଇ 500-600 ଟଙ୍କା ଭଳିଆ। ତ ଏଇଟା ଯିବ ଉପରେ, 30 ଥର ଫାଟିବ, ତାରା ଝରିବ। ତ ଦି ବସ୍ତାର ବାଣ ହେଉଛି ଏତିକି। ଆଉ ଗୋଟେ ବସ୍ତା ଅଛି ଆମର ଖୋଲିବାର, ସେଇଟା ବି ଖୋଲିକି ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ଅଛି। ଆଗେ ଏତିକିରେ ମୁଁ ଗୋଟେ ଫଟୋ ଫଟୋ ଉଠେଇ ଦିଏ, ଥମ୍ବନେଲ୍ ରେଡ଼ି କରିଦିଏ, ତାପରେ ଆରଟାକୁ ଖୋଲିବା। ଦି ବସ୍ତାରେ ଅବସ୍ଥା ହେଉଛି ଏଇଆ, ଆଉ ଆଦେହରେ ଜାଗା ନାହିଁ। ଏଇଟା ହେଉଛି ଥାର୍ଡ ବସ୍ତା। ଥାର୍ଡ ବସ୍ତାରେ ମୁଁ ଖାଲି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଉଛି, ଆଉ ବେଶୀ ବାହାର କରିବିନି। ଥାର୍ଡ ବସ୍ତାରେ ଆମର ସର୍ଟ ଦୁଇଟା, ଗୋଟେ ବଡ଼ ସର୍ଟ ଆଇଛି, ଖାଲି ସେ ବଡ଼ ସର୍ଟଟା ଦେଖେଇଦେବି, ବାକି ସେ ପ୍ୟାକେଟ୍ ଆଉ ଖୋଲିବାକୁ ଇଚ୍ଛା ନାହିଁ। ତ ଏଇଟା ଉଠାଇ ହବନି। ଏଇଟା ହେଉଛି ଆମର ସବୁଠାରୁ ବଡ଼ ବାଣ ହେଉଛି ଏଇଟା। ସବୁଠାରୁ ବଡ଼ ବାଣ ମୋର ହେଉଛି ଏଇଟା। ପ୍ରାଇସ୍ ହେଉଛି 1040 ଟଙ୍କା। ଏଇଟା ହେଉଛି 60ଟା ସର୍ଟ, ଏକାଥରେ 60 ଥର ଉପରକୁ ଯିବ, ଫାଟିବ। ଥିଲା ଟୋଟାଲ ଉପରେ ଆମର ବାଣ ଅନବକ୍ସିଂ। ଏ ବସ୍ତା ଫୁଲ୍ ଅଛି, ଏ ବସ୍ତା ଆଉ ଖୋଲି ହବନି। ଏଇ ସବୁ ସେମ୍ ବାଣ ହିଁ ଅଛି। ଆଉ ମୋ ହାତ ଧରି ହାତ କାଟିଲାଣି, ଦେବ ବନ୍ଦ କରିଦେ। ତ ଜେନା ବାବୁଙ୍କ ବାଣ ଦୋକାନରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ହେଉଛି ସବୁ ବାଣ, କିଏ କ'ଣ ନବ ଜଲ୍ଦି ଆସ। ତ ଚାଲନ୍ତୁ, ଏଗୁଡ଼ା ସବୁ କ'ଣ କ'ଣ ଅଛି ଆପଣମାନେ ତ ଦେଖିଲେ। କୋଉଠୁ ଆସିଲା, କେମିତି ଆସିଲା, କ'ଣ ହେଲା, ପ୍ରାଇସ୍ କ'ଣ ଥିଲା, ଆ ପରେ ମୁଁ ପକେଇ ଦେଉଛି, ଆପଣମାନେ ଦେଖିବେ। ବାଣ ଭିଡ଼ିଓ ଆପଣଙ୍କର ବହୁତ ଇଚ୍ଛା ଥିଲା, ଫାଇନାଲି ବାଣ ଭିଡ଼ିଓ ଆସିଗଲା। ଲାଇକ୍ ନ କରିକି ଜମା ବି ଯିବେନି। ଆଉ ବାଣର ପୁରା ଲୋକେସନ୍ କ'ଣ ଆଗକୁ ତ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ଆଉ ତ ଏଇ ହେଉଛି ଟୋଟାଲ ଉପରେ ବାଣ, 33,000 ଟଙ୍କା। ନାଇଁ, ମୋର ନୁହଁ, ମିଶିକି। ଅବିକା ମୋ ବାଣ ଅନବକ୍ସିଂ ପରେ ମୁଁ ଦିଥର ଗୟଳବାଙ୍କ ଯିବି। ତ ପ୍ରଥମ ଥରକ ଅବିକା ଯାଉଛି, ଅବିକା ତିନିଟା ପେଟିର ବାଣ ଆସିବ। ସେକେଣ୍ଡ ଥର ଆଉ ଥରେ ଯିବି, ମୁଁ ଗାଡ଼ି ନେଇକି ଯିବି। ତ ସେତେବେଳେ ଆହୁରି ବାଣ ଆଣିବାର ଅଛି, ଆଉ ପଦମପୁର ଆଡ଼େ ବି ଯିବାର ଅଛି। ତ ଚାଲନ୍ତୁ, ଫାଷ୍ଟ ଡେ କ'ଣ କ'ଣ ସବୁ ବାଣ ଆସିଲା ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୁଁ ଆଗରୁ ଥରେ ଆଣିଥିଲି, ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୁଁ ଯାଉଛି, ବୁଝିପାରିଲେ? ମାନେ ଆଜି ଦିନ ଭିତରେ ଫାଷ୍ଟ ଟାଇମ୍, କିନ୍ତୁ ବାଣ ଆଣିବାକୁ ମୁଁ ଯାଉଛି ସେକେଣ୍ଡ। ଆମେ ଅବିକା ଯାଉଛୁ ଗୟଳବାଙ୍କ। ତ ସେଠୁ ମାନେ ପୁରା ହୋଲସେଲରେ ଆମେ ଉଠେଇବୁ ବାଣ। ଆଜି ମୁଁ ଯାଇକି ଲୋକେସନ୍ ଦେଖେଇଦେବି ଆଉ ଥରେ। ସୋମୁର ମୋର ଯାଉଛୁ। ସୋମୁ, ଟିକେ ହାଇ କରିଦେ। ମାନେ ମୁଁ କହିଲି ସେ କରିଦେବ ହାଇ, ହେଲା କି? ଏଠି ତାଙ୍କ ଗାଡ଼ିରେ ସେଠୁ ଆମେ ଯିବୁ ଗୟଳବାଙ୍କ ଆଉ ବୁଲାବୁଲି କରି କ'ଣ ତଥାପି ଗୋଟେ ଦୁଇଟା ରେଟ୍ ମୁଁ କହିବି, ଯେଉଁଟାକି ମୁଁ ସେଇ ଭିଡ଼ିଓରେ ଇନକ୍ଲୁଡ଼ କରିନି। ଏଇଟା ହେଉଛି ଆମର ବାଙ୍କିର, ବାଙ୍କି ପୂର୍ବରୁ ଗୟଳବାଙ୍କ। ତ ବାଙ୍କରେ ବହୁତ ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି, କିନ୍ତୁ ମୁଁ ନେଇଥିଲି ଏ ଫାଷ୍ଟ ଦୋକାନରୁ, ସେଥିପାଇଁ ଅବିକା ଯାଉଛି ସେଇ ଫାଷ୍ଟ ଦୋକାନରୁ ହିଁ ନେଇଯିବୁ।
କାରଣ ସେଇ ଆମ ଲୋକ ସବୁ ନନ୍ଦୀ ସାହିର ଲୋକମାନେ ତ, ତାଙ୍କର ବୋବାଲ ଦୋକାନ, ବୋବାଲ ଜିନିଷ, ସବୁ ବୋବାଲ। ଆଉ ପ୍ରାଇସ୍ ଏଠି ସମସ୍ତଙ୍କର ଏକା ହିଁ, ମାନେ କେହି ଅଧିକ ନେଉନାହାନ୍ତି, କେହି କମ୍ ନେଉନାହାନ୍ତି। ତ ଯିବା ଏଇଠିକି। ଆଉ ଏଇଟା ଆସ ବା କରୁଥିବେ, ମାନେ ଅଲଗା ପ୍ରକାର ଭିଡ଼ ହେଇଛି ଆ ଭିତରେ। ତ ଆମର ଯାହା ନେଉଛୁ ଏଇଠି ରଖାହେଉଛି। ଆଉ ପର୍ଯ୍ୟନ୍ତ ଯାଇକି ଏଇଠି ଥୁଆ ହେଇଛି ଏତିକି, ଆହୁରି ଆଉଛି। ଏତିକି ବାଣ ଅବିକା ଏଇଠି ଗଦା ହେଇଛି। ସିଏ ଅବିକା ଡିଫରେନ୍ସିଏଟ୍ କରାହେବ। ଅଧା ଭାଇର ଅଧା ସେପଟକୁ ଯିବ, ଅଧା ଘରକୁ ଯିବ, ଏମିତି ହେଇକି ହେଇଛି ଏଠି। ଏତିକି ବାଣ ଲୋଡ଼ ହେଇଛି, ଏବେ ଯିବ ବୋଲି। ମାନେ ଦେଖିପାରୁଛନ୍ତି ଆମାଉଣ୍ଟ 30,000 ଟଙ୍କା ଖଣ୍ଡେ ହେବ। 30,000, 15,000, 20,000, 30,000 ଭଳିଆ ହେବ। 1000 ବାଲା, ଏ ଯେଉଁ 60 ବାଲା ସର୍ଟ ଅଛି, 1040 ଟଙ୍କା। ମାନେ ଏଇଟା ହିଁ ରଜ ବାଲେ ଅମୀର ଯେତିକି ସମସ୍ତେ ଏଇଠି କାର୍ ନେଇକି ଆସିଛନ୍ତି ଭାରି। ଏ ମଉସା ବି, ସେଥିପାଇଁ ମୁଁ କହୁନାହିଁ, ଧୀରେ ଧୀରେ କହୁଛି। ଏଇଠି ଦେଖିପାରୁଥିବେ କାର୍ ସବୁ ଥୁଆ ହେଇଛି ଲମ୍ବାରେ। ବାଣ ମାନେ ସେଇଠି ଦେଖନ୍ତୁ, ସିଏ ଆମେ ସାଇକେଲ ସିଏ ଆଣିଛି, ବେପାର କରିବ ବୋଧେ। ସେ ଟୋଟାଲ୍ ସେତିକି ବାଣ ଯେଉଁ ସେଠି ରଖିଛି, ଦେଖାଉଛି ଟିକେ ଜୁମ୍ ମାରି ଦେଖାଉଛି, ଦେଖନ୍ତୁ, ବେପାର କରିବ ଇଏ ସବୁ ବାଣ। ମାନେ ଅଲଗା ପ୍ରକାର। ଏଇଠି ସବୁ ମାନେ ଯେତିକି ସବୁ ରିଟେଲର ବି ଆସିକି ଏଇଠୁ ନେଇକି ଯାଉଛନ୍ତି, ସେଠି ନେଇ ବେପାର କରିବେ। ଅଲଗା ପ୍ରକାର ଭାଇ। ଆମର ବକ୍ସିଂ ହେଉଛି ଅବିକା, ବକ୍ସିଂ ହେଉଛି, ଅନବକ୍ସିଂ ନୁହଁ, ବକ୍ସିଂ। ସେପଟେ ଗୋଟାଏ ନାଇଁ, ସେଇଟା ଆମର ନୁହଁ। ଏଇ ଦୁଇଟା ଆମର, ଏଇଟା ଗୋଟେ ଆମର। ତ ବକ୍ସିଂ ହେଉଛି ଯାଉଛି। ଏଇଟା ଗୋଟେ, ଆଉ ଗୋଟେ ଗୋଟେ ହେଲା, ଆଉ ସେଇଟା ଗୋଟେ। ଆଉ ଏଇ ତିନି ପେଟି ବାଣ ଆମର ଯାଉଛି। ଗୋଟେ ପେଟି, ଦୁଇଟା ପେଟି, ତିନିଟା ପେଟି, ତା ସହିତ ଗୋଟେ ଜରି ବି ଅଛି। ତିନି ପେଟି ବାଣ, ତା ସହିତ ଗୋଟେ ଜରି। ଟୋଟାଲ ବିଲ୍ ଆମର ଆରାଉଣ୍ଡ ଆମର 20-25 ହଜାର। ଆଉ କେ ତ ଆପଣମାନେ ଦେଖିଲେ ଭାଇମାନେ, ସିଏ 10,000, ସିଏ 10,000, ମୁଁ 5,000। ତ ଏମିତି ଆମର ବାଣ ସବୁ ଆସିଲା। ତିନି ପେଟି ବାଣ ଆସିଛି। ଗୋଟେ ଛୋଟିଆ ପେଟିଟା ମୋର, ବଡ଼ ଦୁଇଟା ପେଟି ହେଉଛି ତାଙ୍କର। ଅବିକା ମୁଁ ଆଉ ଥରେ ଯିବି, ସେ ଆଉ ଦୁଇଟା ଛୁଆ ଆମର ଯିବାର ଅଛି, ତ ତାଙ୍କୁ ନେଇକି ଯିବି ବାଣ କିଣିବାକୁ। ଦେଖି ଆଉ ଯାହା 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 ଛାଡ଼ିଛି ସେଗୁଡ଼ା ନେଇ ଆସିବି। ଆଜି ଡେ ଭିତରେ ମୁଁ ସେକେଣ୍ଡ ଟାଇମ୍ ଯାଉଛି, କିନ୍ତୁ ବାଣ ଆଣିବାକୁ ମୁଁ ଥାର୍ଡ଼ ଟାଇମ୍ ଯାଉଛି। ତ ଟୋଟାଲ ଯେଉଁ ତିନିଟା ବସ୍ତା ଆପଣ ଦେଖିଲେ ଷ୍ଟାର୍ଟିଂରୁ, ତ ସଭା ବଡ଼ ବସ୍ତାଟା ଫାର୍ଷ୍ଟ ଡେ ଆସିଥିଲା, ଯେଉଁଦିନ ମୁଁ ବାଣର ପ୍ରାଇସିଂ କେବଳ ରିଭିଲ୍ କରିଥିଲି। ସେକେଣ୍ଡଟା ମୁଁ ଅବିକା ଜଷ୍ଟ ନେଇକି ଆସିଛି। ଥାର୍ଡ଼ଟା ଅବିକା ମୁଁ ଆଣିବାକୁ ଯାଉଛି। ଚାଲନ୍ତୁ ଯିବା, ଥାର୍ଡ଼ ବସ୍ତା ନେଇକି ଆସିବା। ତ ବାଣ କିଣା ପୁରା ଚାଲିଛି। ଆପଣମାନେ ଶୁକ୍ରବାରର ଭିଡ଼ିଓରେ ତ ଦେଖିଥିବେ, ଆମର ବାଣ କିଣା ଚାଲିଥିଲା। ଅବିକା ଆମେ ଯାଉଛୁ ଚାରି ପାଞ୍ଚ ଜଣ ଖଣ୍ଡେ ବାଣ କିଣିବୁ। ଚାରି ଜଣ ଟି, ହଁ, ଚାରି ଜଣ ଖଣ୍ଡେ ଆମେ ଯାଉଛୁ ବାଣ କିଣିବାକୁ। କିଏ କିଏ ଯାଉଛୁ ଭିତରେ ବସିଲା ପରେ ଦେଖେଇବି। ସେଇ ସେମ୍ ଜାଗା, ଗୟଳବାଙ୍କ ପ୍ରମିଳା ଏଣ୍ଟରପ୍ରାଇଜେସ୍। ଆଉ ଆମେ ଅବିକା ଏଇଥିରେ ଯିବୁ, ଏଇ ଟୋକା ଯିବ ଗାଡ଼ି ଆଣିବାକୁ, ଏଇ ଯେଉଁ ବାଣ ଆଣିବାକୁ। ତ ଆ ଗାଡ଼ିରେ ଆମେ ଯିବୁ, ଏହା ହେଉଛି କଥା। ଚାଲନ୍ତୁ ଯିବା, ପହଞ୍ଚିବା, କଥା ହେବା। ତ ଆମେ 1980 ମସିହାର ଗୋଟେ ଆଡ଼ଭାନ୍ସଡ ଗାଡ଼ି ନେଇକି ଯାଉଛୁ। ଆପଣମାନେ ଇଣ୍ଟେରିୟର ଦେଖି ଜାଣିପାରୁଥିବେ କେଉଁ ଗାଡ଼ି ନା କ'ଣ। ତମର କେତେ ବର୍ଷ ହେଲାଣି ଏ ଗାଡ଼ିଟା ତମର?
6 ବର୍ଷ।
1980 ମୁଁ କହିଲିଣି, ତୁ କହୁଛୁ 6 ବର୍ଷ। 6 ବର୍ଷ ମିଛ କଥା ନାଇଁ। ଯାହା ହଉ, ତଥାପି ଚାଲିଛି। ହ୍ୟାଣ୍ଡସ୍ ଅଫ୍ ଟୁ ସୁଜୁକି। ଏଇଆ ହେଉଛି କଥା। କିନ୍ତୁ ଗାଡ଼ିରେ ସବୁ ଆଡ଼ଭାନ୍ସ ଜିନିଷ ଅଛି। ମାନେ ଏଠି ଗୋଟେ ଆମର ଡିସପ୍ଲେ ଅଛି, ତାପରେ ସେପଟରେ ଏ ଯେଉଁ ଅଇନା ଦୁଇଟାକ ଇଲେକ୍ଟ୍ରୋନିକାଲି ଆପଣ କଣ୍ଟ୍ରୋଲ କରିପାରିବେ। ମାନେ ଗାଡ଼ିରେ ସବୁ ଫିଚର୍ ଅଛି। କିନ୍ତୁ ଆକ୍ଚୁଆଲି କେତେ ବର୍ଷ ହେଲା ଆମ ଗାଡ଼ିକୁ?
6 ବର୍ଷ।
6 ବର୍ଷ। ତ 6 ବର୍ଷ ହେଲେ 2017ର ଗାଡ଼ି। ଖାଲି ଟିକେ ସାଉଣ୍ଡ ହେଉଛି ଗଳିଲେ, ଆଉ ଯଦି ଟିକେ ବାଡ଼େଇଲା ତାହେଲେ ସାଉଣ୍ଡ ହେବ। ଆଉ ଆମେ ଅବିକା ଏତିକି ପିଲା ଆମେ ଯାଉଛୁ, ଯେତିକି ଆମକୁ ସ୍କ୍ରିନ୍ରେ ଭିଜିବୁଲ୍ ଅଛନ୍ତି। ଆହୁରି ଅଛନ୍ତି ପିଲା ଲୁଚି ଯାଇଛନ୍ତି ପଛ ସିଟ୍ରେ। ସେ ମୁହଁ ଦେଖିବା ଅବସ୍ଥାରେ ସେମାନେ ନାହାନ୍ତି। ସେ କ'ଣ କାମ କରୁଛନ୍ତି, ସେ ମୁହଁ ଦେଖେଇ ପାରୁନାହାନ୍ତି କାହାକୁ ଆଉ ହେଲା। ତ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଆକ୍ଚୁଆଲି କ'ଣ କଥା କ'ଣ ହେଇଛି, ଆମର ପଛରେ ଗୋଟେ ପିଲା ଅଛି, କିନ୍ତୁ ସେ ମୁହଁ କାହିଁ ଦେଖାଉନି ନା ଅଲରେଡ଼ି ସିଏ 10-15 ହଜାର ଟଙ୍କାର ବାଣ କିଣି ସାରିଲାଣି। ତାପରେ ସେ ପୁଣି ଯାଉଛି ବାଣ କିଣିବାକୁ। ତ ତା ବାପା ଦେଖିଲେ କିଛି ନାହିଁ, ଖାଲି ଘରୁ କିଛି ଦିନ ପାଇଁ ବାହାର କରିଦେବେ, ସେଇଥିପାଇଁ ସେ ମୁହଁ ଦେଖାଉନି। ଆଉ ତ ଆମେ କୁଆଡ଼େ ଯାଉଛେ ମୋତେ କହିଲୁ? ଗହଳ ବାଙ୍କ, ଯୋଉଠି ଆମର ସବୁବେଳେ ଯାଉଥିଲୁ। ମାନେ ଆମେ ଟୋଟାଲ ମାନେ ଜାଗାଟା ପୁରା କମ୍ପ୍ଲିଟ୍ ଆମ ପାଇଁ ନୂଆ, କାରଣ ଆମେ ଡେଲି ଯାଉଛୁ ସେଠି। କମ୍ପ୍ଲିଟ୍ ନୂଆ ଜାଗାଟା। ଆରେ ହେଇ, ଆରେ ଆରେ ହେଇ, ଇଏ ଅବଲା ନାରୀ ତିନିଟା ଏମିତି ରୋଡ କ୍ରସ୍, ମାନେ ରୋଡ କଭର କରି କୁଆଡ଼େ ଯାଉଛନ୍ତି? ଏ କୁଆଡ଼େ ଯାଉଛନ୍ତି କୁଆଡ଼େ?
ଯାଉଛନ୍ତି ହିଲ୍ ଟପ୍।
ତ ଏଇ ଯୋଉ ବୋବାଲ ବିୟୁଟି, ଆମେ ଆକୁ ଦେଖିବା ପାଇଁ ଏଇ ବାଟେ ଆସୁ, ନହେଲେ ଅଲଗା ରାସ୍ତାରେ ବି ଗଲେ ହବ, କିନ୍ତୁ ଏ ବିୟୁଟିଟା ମିଳିବନି। ଆଉ ଏ ଯେଉଁ ସୁନ୍ଦର ଜାଗା, ମାନେ ଦି ପଟରେ ଗଛ, ମଝିରେ ଆପଣମାନେ, ରାତି ଅଧରେ ଯେଉଁ ମଜା, ଚୋର ଫୋର ଦି ପଟରେ ଥିବେ, ଭୁଜଲି ଫୁଜଲି ମାରିଦେବେ, ତ ସିଏ ଯେଉଁ ମଜାଟା, ମାନେ ସେ ମଜା ଆଉ କେଉଁଠି ମିଳିବନି। ସିଏ ଗୋଟେ ଅଲଗା ପ୍ରକାର ମଜା। ଚୋରି ଫୋରି ବି ହୁଏ ରାସ୍ତାରେ, ଆକ୍ସିଡେଣ୍ଟ ବି ବଢ଼ିଆ ହୁଏ। ତ ସେଇଥିପାଇଁ ସେ ଯେଉଁ ମଜା ଅଲଗା କେଉଁଠି ମିଳିବନି। ଅଲଗା ରାସ୍ତା ଅଛି, ଭଲ ରାସ୍ତା ଅଛି, ସେପଟରେ ଆସିଲେ ସେ ମଜା ନାହିଁ, ଏଇପଟରେ କେବଳ ସେ ମଜାଟା ମିଳିବ। ପୁଣି ଏଠୁ ବାଣ ନେଉଛୁ। ତ ଇଏ ଅବିକା କ'ଣ କ'ଣ ସବୁ ଏଠି ଥୋଇଲାଣି। ଏଇଟା ରହୁଛି ଆଦର୍ଶର, ଏ ସରି, ଏଇଟା ରହୁଛି ଆଉ ଗୋଟେ ପିଲାର, ଏ ଦୁଇଟା ରହୁଛି ତାଙ୍କର, ସବୁ ଅଲଗା ଅଲଗା ହେଉଛି। ଆଉ ଏଇଟା ଆମର ଏତିକି ଥୁଆ ହେଇଛି, ଏଠି ଆମର ଏତିକି ଥୁଆ ହେଇଛି, ଏଇଟା ମୋର ଥୁଆ ହେଇଛି ଏତିକି, ତାପରେ ଏତିକି, ମାନେ ଭରା ଭରା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆମେ ସବୁ ସାଇଜ୍ କରିଦେଉଛୁ, ତାପରେ ଏକା ସାଙ୍ଗେ ନେବୁ। ଫାଷ୍ଟ ପେଟି ସେଟା ଅବିକା ରେଡ଼ି ହେଉଛି। ଆଉ ସେଠି ଆମର ଯାହା ଥୁଆ ହେଇଛି ସବୁ ଅବିକା ପଶିବା ଭିତରେ। କିନ୍ତୁ ଇଏ ସବୁ ଗାଡ଼ି ଭିତରେ କେମିତି ପଶିବ, ମୁଁ କିଛି ବୁଝିପାରୁନି। ବୁଝିପାରୁଛୁ? ଏଟା ଗାଡ଼ି ଭିତରେ କେମିତି ପଶିବ?
ଉପରେ ବାନ୍ଧିକି ନେବ।
ଉପରେ ଅଛି ତ ବାନ୍ଧିବା ପାଇଁ? ତୋର ଉପରେ ବାନ୍ଧି ହବ ତ?
ଆମେ ଉପରେ ବସିଯିବା, ବାଣ।
ବାଣ ଭିତରେ ରଖିଦେବ, ସେଇଟା ବେଷ୍ଟ। ଠିକ୍। ଏବେ ଦେଖିବା ଏତିକ ବାଣ ଆମର ପାର୍ସଲ ହେବ, କ'ଣ କେମିତି ହେବ, ତାକୁ ନେବା କେମିତି? ଗାଡ଼ି ଉପରେ ବାନ୍ଧିକି ନେବାକୁ ପଡ଼ିବ, ନହେଲେ ହେଇପାରିବ। ଆମର ଗୋଟେ ପେଟିରେ ଏତିକି ଜାଗା ହେଇଗଲା, ବାକି ଏଗୁଡ଼ା ସବୁ ଆଉ ଅଲଗା ଅଲଗା ପେଟିରେ ଯିବ। ଇଏ ଗାଡ଼ି ଉପରେ ରଖିବାକୁ ପଡ଼ିବ, ନହେଲେ ଆମେ ଆମ ଗ୍ୟାଙ୍ଗ ଧରିକି ଟୋଟାଲି ହାଉସଫୁଲ୍, ମାନେ ବାଣ କିଣା ହେଉଛି ଅଲଗା ପ୍ରକାର। ଏଇଟା ଆମର ସେକେଣ୍ଡ ପେଟି ଯାଉଛି, ସେଇଟା ଫାଷ୍ଟ ପେଟି ଥିଲା, ଏଇଟା ସେଇଟା ଫାଷ୍ଟ ପେଟି ଥିଲା, ଏଇଟା ସେକେଣ୍ଡ ବସ୍ତା ଯାଉଛି। ତାପରେ ମୋର ସେପଟରେ ଥୁଆ ହେଇଛି, ପ୍ରଭାସର ସେପଟରେ ଥୁଆ ହେଇଛି। ମୁଁ ତ ଅଲରେଡ଼ି ନେଇଛି ଆଗରୁ, ଆଉ ଅଳ୍ପ ଅଳ୍ପ ନେଉଛି। ଆଉ ବାକି ଆମର ଲାଷ୍ଟ ଏତିକି ପଶୁଛି। ଗୋଟେ ପେଟି, ଗୋଟେ ବସ୍ତା, ସେଠି ଆଉ ଗୋଟେ ବସ୍ତା, ସେଠି ଗୋଟେ ପେଟି, ଆଉ ଗୋଟେ ପେଟି ଭିତରେ ଅଛି। ଟୋଟାଲ ୱାଗନର ଫୁଲ୍ ବାଣ।
କଟକ ନଗର ଧବଳ ଟଗର ରସିକ ନାଗର ଟୋକା ଯେ ପ୍ରବଳ, ବୁଲୁ ଆମେ ଖାଇ ଖାଇ ଜୋସ୍ ଆମ ଜବର, କରୁ ଏତେ ବିଚାର ଖୋଳି ଦଉ କବର।
ଆସ ଥରେ ମାଲଗୋଦାମ ଦେଖି ଯାଅ ବେପାର, ଛତ୍ର ବଜାର ପରିବା ଭଲ ରହେ ଶରୀର। ଟିକେ ଭିଡ଼ ମଣି ବାଦାମବାଡ଼ି ରାଣୀ ହାଟ, ଭିଡ଼ ନଥିଲେ ଭାଇ କଟକଟା ମଳିନ। ବଡ଼ ମେଡିକାଲ
ଦରଜା ଖୋଲା, ଯଦି ହୁଏ ତୁ ସେଠିକି ପଳା, ଔଷଧ ମିଳିବ ମାଗଣା ପାଇଁ, ନ ପଶିକି ବାଉଁଶ ପଶିକି
ଭାଇ କି ଗୁଣ ଗାଇବି, ଦୁନିଆ ଯାକକୁ କରିଛି ଭାଇ। ଚୌଧୁରୀ ବଜାର ସୁନା ମେଢ଼ ଦେଖ ଆଖି ଖୋଲି, ତାକୁ ରହିବୁ ଚାହିଁ। ରିଙ୍ଗ ରୋଡ ହୁଲ ଷ୍ଟାଡିୟମ ଯା, ଆଗେ ସୁନ୍ଦର ବାଲିଯାତ୍ରା, ଆଇସ୍କ୍ରିମ ପୁଣି ଠୁଙ୍କା ପୁରୀ ସାଙ୍ଗେ ଚାଟି ଖାଇଯିବୁ ଖଲିପତର। ଆଗେଇ ଚାଲିଛୁ ଆଗକୁ।
ଆମର ବାଣ କିଣାକିଣି ସରିଲା। ଅବିକା ଆର ଏଇ ପେଟିଟା ସେ ଯିବ ଘରକୁ। ତାପରେ ମୁଁ ତାଙ୍କ ଦୋକାନରୁ କିଛିଟା ଜିନିଷ ନେବି, ରସୁଣ ବାଣ, ତାପରେ ମୋ ଡେଲିକା ଜିନିଷ କିଛି। ଏଇଠି ଯେଉଁ ଆଙ୍କ ଦୋକାନ ଅଛି, ଚାରି ପାଞ୍ଚଟା ଦୋକାନ, ଏଇ ଭିତରୁ ଗୋଟେ ନେବି। କେତେ ଟଙ୍କା?
230।
କେତେଟାକୁ? ପ୍ୟାକେଟଟାକୁ? ପ୍ୟାକେଟରେ କେତେଟା ରହିବ?
ଜାଣିନି।
ଆଉ ଖୋଲା?
ଖୋଲା ଆମେ ବିକୁନା।
କାହିଁ ବିକିବନି ବେ? ମତେ ବି ମତେ ବି ଖୋଲା ବିକିବ ନାହିଁ ତମେ?
ଆମ ଇଚ୍ଛା ଭାଇ।
ମାନେ ଏଇଗୁରା ଅଭଦ୍ର ଏମିତି କରୁନୁ। ଆଉ ଛାଡ଼, ଦେଖିବା। ଆଉ ଆଣେ ତା ଦେହରୁ ସେଇଟା ଗୋଟେ ଆଣେ, ଆଉ ବାକି ମୋର ଯାହା ଜିନିଷ ଥିଲା ନେଇଆ। ତ ଅବିକା ମେନ୍ ଡିସ୍କସନ୍କୁ ଆମେ ଆସିବା। କଥା ହେଉଛି କ'ଣ ନା, ବାଣଟା ମୁଁ କେଉଁଠୁ ଆଣିଲି, ସମସ୍ତଙ୍କର ଏଇଆ କୋଶ୍ଚିନ୍। ମୁଁ ବାରମ୍ବାର କହିଛି ଗହଳବାଙ୍କ, ତଥାପି ଟିକେ ଭାଇମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଆପଣମାନେ ନେଟ୍ରେ ସର୍ଚ୍ଚ କରନ୍ତୁ ପ୍ରମିଳା ଏଣ୍ଟରପ୍ରାଇଜେସ୍, ହେଲା। ତ ସେଟା ଯେଉଁଟା ବାଙ୍କି ବା ଗହଳବାଙ୍କ ଯେଉଁଟା ଲୋକେସନ୍ ଦେଖେଇବ, ଆମ ମେନ୍ ବାଣ ଲୋକେସନ୍ ହେଉଛି ସେଟା। ମାନେ ଯେହେତୁ ତାଙ୍କୁ ପରମିସନ୍ ନାହିଁ ସିଟି ଭିତରେ ଖୋଲିବା ପାଇଁ। ଆପଣଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ଆମ ଷ୍ଟାଡିୟମରେ ଯେଉଁ ବାଣ ଦୋକାନ ପଡ଼େ ଆଉ ଏଠି ଯେଉଁ ବି ସବୁ ବାଣ ଦୋକାନ ପଡ଼େ, ମାନେ ଯେଉଁ ଯେଉଁ ଜାଗାରେ ସବୁ ବାଣ ଦୋକାନ ପଡ଼େ, ସେଇଟା ଦିୱାଲିର ପ୍ରାୟ 2-3 ଦିନ ଥିବ ସେ ବାଣ ଦୋକାନ ଗୁଡ଼ା ହେବ, ଆଉ 2-3 ଦିନ ଭିତରେ ହିଁ ସେଇଟା ଉଠିଯିବ। ତ ଆପଣଙ୍କୁ ସେଇ ହିସାବରେ କିଣିବାର ଅଛି ଯଦି ଆପଣ ନିୟର ବାଇ ଲୋକେସନରୁ କିଣିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣ ଦୂରକୁ ଯାଇକି ଆଣିବାକୁ ଚାହୁଁଛନ୍ତି, ତ ଗହଳ ବାଙ୍କ ସର୍ଚ୍ଚ କରିବେ କିମ୍ବା ପ୍ରମିଳା ଏଣ୍ଟରପ୍ରାଇଜେସ୍। ସେଠି ବହୁତ ସାରା ଦୋକାନ ଅଛି, ପାଞ୍ଚଟା ଦୋକାନ ଅଛି। ମୁଁ ଗୋଟାଏ ଦୋକାନରୁ ଆଣିଛି, ସେ ଗୋଟାଏ ଦୋକାନ ମୋର ନାଁ ମନେ ଅଛି। ତ ପ୍ରମିଳା ଏଣ୍ଟରପ୍ରାଇଜେସ୍ ଆପଣ ସର୍ଚ୍ଚ କରିଦେଲା ମାନେ ଆପଣଙ୍କୁ ସେ ଲୋକେସନଟା ମିଳିଯିବ। ବାଙ୍କି ବା ଗହଳବାଙ୍କ ଯେଉଁଟା ବି ଦେଖେଇବ, ମାନେ ତା ତଳେ ଦେଖାନି କେଉଁ ଜାଗାରେ ଅଛି, ତ ଆପଣ ସେଠିକି ଯାଇ ପହଞ୍ଚି ପାରିବେ। ତ ବାଣର ରେଟ୍ ଦେଖନ୍ତୁ, ମାନେ ତିଗିରିଆ ଲୋକ କହୁଛନ୍ତି କି ତମେ ତିଗିରିଆ ଯାଅ, 42 ମୌଜା ଯାଅ, ପଦମପୁର ଯାଅ। ଫାଷ୍ଟ କଥା ମୁଁ କହୁଛି, ପଦମପୁର ଆମେ ଯାଇଥିଲୁ ଆଜି, ଆଉ ପଦମପୁର ଗଲାବେଳକୁ ଆମେ ଯାଇ ସାଲେପୁରରେ ଉଠିଲୁଣି, ପଦମପୁରରେ ବାଣ ଦୋକାନ ଗୋଟେ ବି ପଡ଼ିନି। ମାନେ ପୁରା ମୁଣ୍ଡ ଖରାପ, ମାନେ ବିଶ୍ୱାସ କରିବେନି। ଆମେ ଯାଉଛୁ, ମାନେ ମୁଁ ଜାଣିଛି ପଦମପୁର କୋଉଠି ନା ଦିପଟରେ ବାଣ ଦୋକାନ ଥବ। ଆମେ ଏପଟରୁ ଗଲୁ, ମାନେ ସାଲେପୁର ଲାଇନରେ, ମାନେ ସାଲେପୁର ଲାଇନରେ, ସାଲେପୁର ନୁହଁ, ସେଇ ବାଟେ ଗଲୁ ତ ଇପିକଲ ଛକ, ଇପିକଲ ଛକରୁ ଖଇରାପୋଲ, ଖଇରାପୋଲ ଦେଇକି ଆମେ ଯେଉଁ ସାଡ଼କୁ ଯିବୁ, ସାଡ଼େ ଗଲାବେଳକୁ ଯେଉଁଠି ଦୁଇପଟ ସାଇଡ଼ରେ ବାଣ ଦୋକାନ ପଡ଼ିବ, ସେଇଟା ହେଉଛି ଆମର ପଦମପୁର। କିନ୍ତୁ ମାନେ ଆକ୍ଚୁଆଲି ପଦମପୁର ସେଇଟା ନୁହଁ, ସେ ଗାଁ ଭିତରକୁ ଗଲେ ସେଇଟା ହେଉଛି ପଦମପୁର। କିନ୍ତୁ ମୁଁ ଜାଣିଛି ବାଣ ଦୋକାନ ଗୁଡ଼ା ସେଇଠି ହୁଏ ନା। ଆଜି ଗଲାବେଳକୁ ମାନେ କିଛି ବାଣ ଦୋକାନ କେଉଁଠି ନାହିଁ। ଆମେ ଯାଇକି ସାଲେପୁର ପାଖରେ ହେଲୁଣି, ଗୋଟେ ବୋର୍ଡ ଲେଖା ହେଇଛି ସାଲେପୁର ଓଡ଼ିଶା ନା କ'ଣ ଏମିତି ଗୋଟେ ଡଟ ଡଟ, ଏଇ ଜାଗା, ଏଇ ଜାଗା ସାଲେପୁର ଓଡ଼ିଶା। ମୁଁ ଦେଖି କାବା, ମୁଁ କହିଲି ଆମେ ସାଲେପୁର ପଳେଇ ଆଇଲୁଣି। ମାନେ ପଦମପୁରରେ ଯେହେତୁ ବାଣ ଦୋକାନ ଆମେ ପାଇଲୁନି, ଆମେ ଭାବିଲୁ ଆଗଟା ପଦମପୁର, ଆଗଟା ପଦମପୁର, ଏମିତି କରି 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 ସାଲେପୁର ପାଖାପାଖି ଆମେ ପଳେଇଛୁ। ତାପରେ ପୁଣି ଫେରିକି ଆସିଲୁ। ତ ଅବିକା ଯେଉଁ ଆପଣ ଲାଷ୍ଟ ପାର୍ଟର ଯେଉଁ ଭିଡ଼ିଓଟା ଅବିକା ଦେଖିଲେ, ତ ସେଇଟା ହେଉଛି ମାନେ ସେକେଣ୍ଡ ଡେର। ତ ସେଇଟା ହେଉଛି ସେକେଣ୍ଡ ଡେର। ମାନେ ମୁଁ ଟୋଟାଲ ତିନି ଥର ଯାଇଛି।
ଆଉ ଆଜି ଭିତରେ ମୁଁ ଦୁଇଥର ଯାଇଛି। ତ ଥରେ ସକାଳେ ଯାଇଥିଲି, ଥରେ ସନ୍ଧ୍ୟାବେଳେ ଗଲି। ତ ଟୋଟାଲ ମୁଁ ଆପଣଙ୍କୁ ଷ୍ଟୋରି କହୁଛି। ଫାଷ୍ଟ ଦିନ ଆମେ ତିନି ଜଣ ଭାଇମାନେ ଯାଇଥିଲୁ। ତ ସେମାନେ ତିନିଟା ପେଟି ଆଣିଥିଲେ। ତ ତିନିଟା ପେଟି ମିଶିକି ତାଙ୍କର ଧର ସେମାନେ ଆଣିଥିଲେ 10 10 20, ମୋର 3-4 ହଜାର ଟଙ୍କା। ତ ଟୋଟାଲ ଉପରେ ମୁଁ ଯେମିତି କହିଥିଲି, ମୋର 12ରୁ 13 ହଜାର କି ମ୍ୟାକ୍ସ ଟୁ ମ୍ୟାକ୍ସ 15,000 ଭିତରେ ମୋର ବାଣ ଆସିଛି, ତାଠୁ ଅଧିକ ଆସିନି। ମୁଁ ଥରେ ଯାଇଥିଲି, 6-7 ହଜାର ଆଣିଥିଲି। ନେକ୍ସଟ ଟାଇମ୍ ଯାଇଥିଲି, ଆଉ 6-7 ହଜାର ଆଣିଥିଲି। ଥାର୍ଡ଼ ଟାଇମ୍ ଯେଉଁ ଗଲି, ଅବିକା ଯେଉଁ ଲାଷ୍ଟଟା, 2-3 ହଜାର ଟଙ୍କା, ଟୋଟାଲ 15-16 ହଜାର ଟଙ୍କା, 14ରୁ 15 ହଜାର ଟଙ୍କାର ମୁଁ ବାଣ ଆଣିଛି। ତ ଯେତିକି ଆପଣ ଦେଖିଲେ, ସେଇଆ ହେଉଛି କଥା। ଆଉ ତ ଗୋଟେ ପେଟି ଅନବକ୍ସିଂ କରି ହେଲା ନାହିଁ। ତାପର କଥା ମୁଁ କହୁଛି, ଆପଣମାନେ ଭାବୁଥିବେ କି ମାନେ 14-15 ହଜାର ମୁଁ ଗୋଟେ ଫ୍ଲେକ୍ସ କରୁଛି, ଇଏ କରୁଛି, ସିଏ କରୁଛି, ସେମିତି କିଛି ବି ନାହିଁ। ଲୋକ ଲକ୍ଷ ଲକ୍ଷ ଟଙ୍କାର ବାଣ କିଣୁଛନ୍ତି, କିନ୍ତୁ 14-15 ହଜାର ଟଙ୍କା ମାନେ ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା। କାରଣ ଆମ ଘରେ ମାନେ କେବେ ବି ଏତେ ଟଙ୍କାର ବାଣ ଆସିନଥିଲା, ମାନେ କେବେ ବି ଆସିନି ଆମ ଘରେ। ଭାଇ, ମିଡିଲ୍ କ୍ଲାସ୍ ଫ୍ୟାମିଲି ଆମେ, max to max 2000, max to max 2000, ମାନେ ଅତି ବେଶୀଟା ହେଉଛି 2000 ଟଙ୍କାର ବାଣ ଆସେ, ସେ ବି ଖୋଲା ଆସେ। ମାନେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍, ମାନେ ଆପଣମାନଙ୍କ ଦୟାରୁ, ଯେହେତୁ ମାନେ ଆପଣମାନଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି, ୟୁଟ୍ୟୁବ୍ ଟିକେ ଚାଲିଛି, ତ ଆପଣମାନଙ୍କ ପାଇଁ ହିଁ ମୁଁ 15,000 ଟଙ୍କାର ବାଣ ଆଣିପାରିଲି। ଖୋଲା କଥା, ମୁଁ କାହିଁ ଗର୍ବ କରିବି? ମୋର ଏଇଆ ସେଇଆ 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 କିଛି ଗର୍ବ ନାହିଁ। ଆପଣମାନଙ୍କ ଲାଗି ମୁଁ, ଆପଣ ନହେଲେ ମୁଁ କିଛି କରିପାରିବିନି। ଆର ବର୍ଷକୁ ଯଦି ଆପଣ ଭିଡ଼ିଓ ଦେଖିବା ଛାଡ଼ି ବି ଦେବେ, ତାହେଲେ ମୁଁ ସେଇ ପୁଣି 2000 ଟଙ୍କାକୁ ବ୍ୟାକ୍ କରିବି। ମାନେ ଏହା ହେଉଛି ଖୋଲା କଥା ଯୋଉଟା, ମୁଁ ଭାଇ କାହିଁ ମିଛ କଥା କହିବି? ତ ଏଇ ହେଉଛି କଥା। ତ ଫାର୍ଷ୍ଟ ଟାଇମ୍ ଗୋଟେ 15,000 ଟଙ୍କାର ଗୋଟେ ବାଣ ଆଇଛି ଆମର। ତ ମାନେ ମମିକୁ ମୁଁ କହିନଥିଲି, ମମିକୁ ମୁଁ କହିଲି 6-7 ହଜାର ହେଲା। ଅଧିକ କହିବି ମାନେ ମମି ଶୋଧିବ। ଅବି ଭିଡ଼ିଓ ଦେଖିଲା ପରେ ଅବଭିୟସଲି ମମି ଜାଣିଯିବ କେତେ ଟଙ୍କାର ଆଇଥିଲା, କ'ଣ ଆଇଥିଲା। ବାଣର କ୍ୱାଣ୍ଟିଟି ଦେଖି ମମି ଜାଣିଥିଲା କି ଅଧିକ ପଇସାର, କିନ୍ତୁ ମୁଁ ଜାଣିକି ତାକୁ ବାହାର ହଉଥିଲି, ନାହିଁ, 5-6 ହଜାର, 7 ହଜାର। ଏବେ ଦେଖିଲା ପରେ ସେ ଜାଣିବ, ବହରା ଶୋଧିବ, ମୁଁ ଜାଣିଛି ମୋତେ। କାରଣ ଏତେ ଟଙ୍କା ଗୋଟେ ୱେଷ୍ଟ କରିବା କଥା ନୁହଁ। କିନ୍ତୁ ଗୋଟେ ଖୁସି, ମାନେ ଦୀପାବଳି ମୋର ଗୋଟେ ଖୁସି। ମାନେ ବିଶ୍ୱାସ କରୁନାହାନ୍ତି, ଛୋଟବେଳେ ମାନେ ଯେତେବେଳେ ସବୁ ଘର ପାଖରେ ଯେଉଁ ବଡ଼ ବଡ଼ ଭାଇମାନେ ସେ ବସ୍ତା ବସ୍ତାରେ ସବୁ ବାଣ ଆଣନ୍ତି, ମାନେ ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ସେ ମୋତେ ଡାକିକି ଦେଖେ, କହିବ, ଦେଖ ଦେଖ ଦେଖ, ଆମେ ବାଣ ଆଣୁଛୁ, ଦେଖ। ମାନେ ସେତେବେଳେ ମାନେ ଇଚ୍ଛା ହେଉଥାଏ କି ଆରେ କିଛିଟା ଦେଇଦିଅ, ଆମେ ଫୁଟେଇ ଦେଉ। ତାପରେ ଇଚ୍ଛା ହେଉଥାଏ, ନାଇଁ, ସିଏ ଆଣିଛି, ସିଏ କାହିଁ ଦେବ, ହଉ ମୁଁ ବଡ଼ ହେଲେ ମୁଁ ଆଣିବି। ତ ଅବିକା ଯେହେତୁ ମୁଁ ଆଣିପାରିଲି, ମାନେ ମୋତେ ଗୋଟେ ଖୁସି ଲାଗୁଛି ଭାଇ, ସତ କଥା। 15,000 କିଛି ବଡ଼ ଆମାଉଣ୍ଟ ନୁହଁ ଯଦି ଆମେ ସେମିତି ଦେଖିବା, ଲୋକ ଯେଉଁ ରେଟ୍ରେ ବାଣ କିଣୁଛନ୍ତି, କିନ୍ତୁ ମୋ ପାଇଁ ତ ଭାଇ ବହୁତ ବଡ଼। ମାନେ ମୋର ଗୋଟେ ଆତ୍ମା ଶାନ୍ତି ଏଥରକ ହେଇଛି। ମୁଁ ବାଣ ଟିକେ ଆଣିଛି, ଫୁଟେଇବି ଘଣ୍ଟା 2 ଘଣ୍ଟା ଖଣ୍ଡେ, ଆଉ ମାନେ ମନଟା ମୋର ଶାନ୍ତି ହେବ। ଏ ହେଉଛି ଟୋଟାଲ ଉପରେ କଥା। ମାନେ ଗୋଟେ ନଷ୍ଟାଲଜିଆ ଆପଣ କହିପାରିବେ। ମୋର ଗୋଟେ ଖୁସି ଥିଲା, ମୁଁ ମାନେ ଏମିତି ଟିକେ ବାଣ ଆଣିକି ଫୁଟେଇବି, ତ ଆଣିକି ଫୁଟେଇଲି। ଆଉ ସେ ଯେଉଁ ବଲିଉଡ଼ ସେଲିବ୍ରିଟି ମାନେ ସେ ଯେଉଁ ଗପୁଛନ୍ତି, ବାଣ ଫୁଟାଅନି, ଏଇଟା କରନି, ସେଇଟା କରନି, ହାର୍ମ କରିବ, ଇଏ କରିବ, ସିଏ କରିବ, ସେଇ ଯେଉଁ ଭାଇନାଙ୍କ ରିଲ୍ଟା ଆପଣ ଦେଖିଥିବେ। ମାନେ ସେମାନେ ଇଲେକ୍ସନରେ ଜିତିଗଲେ ବାଣ ଫୁଟାଅ, ବାହାଘର ହେଲା ବାଣ ଫୁଟାଅ, ପୁଅ ଜନ୍ମଦିନ ବାଣ ଫୁଟାଅ, ଇଏ ତମେ ସବୁ ପ୍ରକାରିଆ ଇଏ କରିକି ତମେ ବାଣ ଫୁଟେଇ ଦବ। ଖାଲି ଦୀପାବଳି ଦିନ ତମେ ଦୀପ ଜାଳିକି ବସିଯିବ, ଆଉ ଆମେ ଆମ ଦୀପାବଳି ଦିନ କିଛି କରିବୁନି। ତମ କଥାରେ ଆମେ ରହିବୁ। ତମର ଯେତିକ ଖୁସି ବାସି ଇଭେଣ୍ଟ, ତମେ ସେଥିରେ ବାଣ ଫୁଟେଇ ଦବ, ଦୀପାବଳିରେ ତମେ ଫୁଟେଇବନି। କିନ୍ତୁ ଆମେ ଦୀପାବଳିରେ ଚୁପ୍ ହେଇ ବସିବୁ। ଆଇଚ ଆଇଚ, କୋଉ ଗାଁ ତମର କହିଲ ଟିକେ? ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।